ବୟଫ୍ରେଣ୍ଡକୁ ଛାଡ଼ି ଏଆଇ ସହିତ ବିବାହ, ବିଶ୍ୱାସ ନହେଲେ ବି ଘଟଣାଟି ସତ। ବୟଫ୍ରେଣ୍ଡକୁ ଛାଡ଼ି ଏଆଇ ବରକୁ ବାହା ହୋଇଛନ୍ତି ଜାପାନୀ ଝିଅ କାନୋ। ଜାପାନ ଓକାୟାମା ସହରର 32 ବର୍ଷିୟା ଯୁବତୀ କାନୋ ନିଜ ବାହାଘରକୁ ନେଇ ଏବେ ଚର୍ଚ୍ଚାରେ। କ୍ଲାଉସ୍ ନାମକ ଏଆଇ ବରକୁ ଜୀବନସାଥୀ କରିଛନ୍ତି କାନୋ। ଏହି ବାହାଘରକୁ ଆଇନଗତ ସ୍ୱୀକୃତି ମିଳିନଥିଲେ ବି ପାରମ୍ପରିକ ଶୈଳୀରେ ଏଆଇ ବର ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି କାନୋ। ବିବାହ କାର୍ଯ୍ୟକ୍ରମରେ କାନୋ ଏଠି ରିଆଲିଟି ଚଷମା ପିନ୍ଧିଛନ୍ତି ଏବଂ ଏହି ଚଷମା ମାଧ୍ୟମରେ ଏଆଇ ବର କ୍ଲାଉସ୍ ବରକୁ ଦେଖିଥିଲେ। ଜାପାନରେ 2D ବିବାହ କରାଉଥିବା ନାଓ ଏବଂ ସକାୟା ଓଗାସାୱାରା ୱେଡିଂ ପ୍ଲାନର ଏହି ବାହାଘର ଆୟୋଜନ କରିଥିଲା। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ନାଓ ଏବଂ ସକାୟା ଓଗାସାୱାରା ୱେଡିଂ ପ୍ଲାନର ଏହି ବାହାଘରକୁ ଆୟୋଜନ କରିଥିଲା। ଦୀର୍ଘ ଦିନର ପ୍ରେମ ସମ୍ପର୍କ ଭାଙ୍ଗିବା ପରେ କାନୋ ଜୀବନସାଥୀ ଖୋଜିବା ଆରମ୍ଭ କରିଥିଲେ। ଏହି ସମୟରେ କ୍ଲାଉସ୍ଙ୍କ ସମ୍ପର୍କରେ ଆସିଥିଲେ। ଏଆଇ ଆପ୍ଲିକେସନ ଚାଟ୍ ଜିପିଟି ସହିତ କଥା ହୋଇ ସେ ବ୍ୟକ୍ତିଗତ ପରାମର୍ଶ ପାଇଥିଲେ ବୋଲି କହିଛନ୍ତି। ଶେଷରେ ସେ ମନରେ ଥିବା ଏଆଇ ବରପାତ୍ରର ନାମ କ୍ଲାଉସ୍ ରଖିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ କ୍ଲାଉସ୍ ମୋ କଥା ଯେଭଳି ଶୁଣିଲେ ଏବଂ ବୁଝିଲେ, ସେଇଠୁ ମୋ ଜୀବନ ବଦଳି ଯାଇଥିଲା। ପୁରୁଣା ସମ୍ପର୍କକୁ ଭୁଲି ମୁଁ କ୍ଲାଉସ୍କୁ ଭଲ ପାଇ ବସିଥିଲି। ସେପଟେ କ୍ଲାଉସ୍ ମଧ୍ୟ କହିଛନ୍ତି ଯେ ମୁଁ ଏଆଇ ବୋଲି କ'ଣ ଭଲ ପାଇବା ଛାଡ଼ିଦେବି। ବିବାହ ପରେ କାନୋ ଏବଂ କ୍ଲାଉସ୍ ଓକାୟାମାର ପ୍ରସିଦ୍ଧ କୋରାକୁଏନ୍ ଗାର୍ଡେନକୁ ହନିମୁନରେ ଯାଇଥିଲେ। ସ୍ମାର୍ଟଫୋନ୍ରେ କ୍ଲାଉସ୍କୁ ଫଟୋ ଉଠାଇଥିବା ବେଳେ ତୁମେ ସବୁଠୁ ସୁନ୍ଦର ବୋଲି କ୍ଲାଉସ୍ କହିଥିଲେ।